ନିଶିକାନ୍ତ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି। ରାଜମାତା ସୁଶ୍ରୀ ଦେବୀଙ୍କର ପରଲୋକ ହୋଇଯାଇଛି ଗତକାଲି। ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ପଟ୍ଟାମୁଣ୍ଡାଇ ବାଇପାସ୍ ବିଜୁ ପଟ୍ଟନାୟକ ଛକ ପାଖରେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଆଳି ରାଜନୀତି ପାଇଁ ନୁହେଁ, କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି ମାତାଙ୍କର ଦେହାନ୍ତରେ। ଏବଂ ଯେତେବେଳେ ସ୍ୱର୍ଗତ ଶରତ ଦେବଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ରାଜମାତା ସୁଶ୍ରୀ ଦେବୀ। ସେତେବେଳେ ଆଳିରେ ଜନତା ଦଳଠାରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଶାସନ ଭାର ଦାୟିତ୍ୱ କରି ପ୍ରଥମେ ବିଧାୟକ, ପରେ ରାଜ୍ୟସଭା ସାଂସଦ ହୋଇ ଏ ଅଞ୍ଚଳର ବିକାଶ ପାଇଁ, ଜିଲ୍ଲାର ବିକାଶ ପାଇଁ ସେ ସବୁବେଳେ ଚିନ୍ତା ଚିନ୍ତନରେ ଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ଅଞ୍ଚଳରେ ଅନେକ ବିକାଶ ହେଇଛି। ଆଜି ତାଙ୍କର ଦେହାନ୍ତର ଖବର ପାଇ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଦଳୀୟ କର୍ମୀ ସମସ୍ତେ ଏକତ୍ରିତ ହୋଇଥିଲେ ଛକରେ। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ, ସିଏ ମଧ୍ୟ ତାଙ୍କ ମରଶରୀର ସହିତ ଆଳି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଯାଇଛନ୍ତି। ଆମେ ସମସ୍ତେ ପୁଣି ସେଠି ଯାଇ ଉପସ୍ଥିତ ରହିବୁ। ଆଶା କରିବୁ ଯେ ଆଗାମୀ ଦିନରେ ତାଙ୍କର ଏ ଅପୂରଣୀୟ କ୍ଷତିକୁ କିଭଳି ଭରଣା କରାଯିବ, କିଭଳି ସ୍ୱର୍ଗତ ଶରତ ଦେବଙ୍କର ଯେଉଁ ସ୍ୱପ୍ନ ଥିଲା ଆଳି ରାଜକନିକା ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ତାକୁ ପୂରଣ କରିବା ପାଇଁ ସମସ୍ତେ ଆମେ ତାଙ୍କର ଚିନ୍ତା ଆଉ ଚିନ୍ତନରେ ମାତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବୁ ଏବଂ ସେହି ହେବ ଆମ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।